ସରପଞ୍ଚ ଆଜ୍ଞା, ଏବେ କଣ କରିବା?
ଏବେ ତା କବାଟ ବାଡାଅ।
ହଁ।
ଆଉ ଯଦି ନ ଶୁଣୁଛି, ତା କବାଟ ଭାଙ୍ଗି ଦିଅ।
ମୁନା, ବାଡ଼ା ତା କବାଟ।
ଭାଉଜ, ଭାଉଜ, କବାଟ ଖୋଲୁନି।
ଆରେ ଆରେ ଆରେ, ଆସ।
କଣ ହେଲା?
କଣ ହେଇଛି କିଛି ଜାଣିନା? ଆଁ, ଅଜଣା ଚାଉଳ ଭାତ ଖାଉଛ?
ମାନେ କି?
ସେ କିଏ?
ମୋ ସ୍ୱାମୀ।
ଭାଉଜ, ତମେ କହୁଥିଲ ମୋର ସ୍ୱାମୀ ନାହିଁ ବୋଲିକି।
ହଇଏ ସବିତା, ତମେ ପା କହୁଥିଲ ମୋ ପେଟରେ ପିଲା ବଢୁଛି, ମୋ ସ୍ୱାମୀ ମତେ ଛାଡି ଦେଇକି ଚାଲି ଯାଇଛି, ଏ ଶ୍ୱଶୁର ପୁଅ କିଏ?
ଭାଉଜ, ତମ ପା କହୁଥିଲ ଅଙ୍କଲ ନାହାନ୍ତି।
ସରପଞ୍ଚ ଆଜ୍ଞା, ଏବେ କଣ କରିବା?
ତାମାନେ ତମେ ମିଛ କହୁଛ। ଆରେ ଅନେଇଛ କଣ? ଘୋଷାଡି ଆଣିକି ତାକୁ ଭଲ କି ମାର।
ଚାଲ ବେ।
ଆସ।
ତାଙ୍କୁ ବାଡାଅନି, ଦୟାକରି ତାଙ୍କୁ ବାଡାଅନି, ସେ ମୋ ସ୍ୱାମୀ। ତାଙ୍କୁ ମାରନି, ମୁଁ କଣ କରିବି? ଆରେ ସେ ମୋ ସ୍ୱାମୀ, ତାଙ୍କୁ ଛାଡି ଦିଅ।
ମିଛ କଥା।
ଆଚ୍ଛା ଆଜ୍ଞା, ଆପଣ କିଏ?
ମୁଁ ତା ସ୍ୱାମୀ। ଏ ଟୋକା ମୋ ସ୍ତ୍ରୀ। ଏ 3 ବର୍ଷ ହେଲା ଆସିକି ଗାଁ ଗାଁ ବୁଲିକି ପ୍ରଲୋଭନ ଦେଖେଇ ଟଙ୍କା ଠକେଇ କରିକି ଶୋଷି ନେଉଛନ୍ତି। ମୁଁ ଯେତେବେଳେ ଜାଣିଲି, ଆପଣମାନଙ୍କୁ ସତର୍କ କରିବା ପାଇଁ ମୁଁ ଏଠାକୁ ଆସିଲି।
ସରପଞ୍ଚ।
ଆଜ୍ଞା।
ଟେରା ବାବୁ ଆମ ଆଖି ଖୋଲିଦେଲେ।
ମଲା, ଆଖି ପାଟି ସବୁ ଖୋଲିଦେଲେ। ଆଉ ଡେରି କାଇଁ କଲ? ଏ ଶଳାକୁ ଦି ଡବଲ ମାର ଦିଅ।